Everyone, welcome to our channel Saradha Saral Math. ଆଜି ଆମେ ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ ଅନୁଶୀଳନୀ 1 ବିର 3 ନମ୍ବର 4 ବିଟ୍ କରିବା ପିଲାମାନେ। ତ କୋଶ୍ଚିନ୍ କ'ଣ ଥିଲା? ବଜ୍ରଗୁଣନ ପ୍ରଣାଳୀରେ ସମୀକରଣର ସମାଧାନ ବାହାର କର। ତ ବଜ୍ରଗୁଣନ ପ୍ରଣାଳୀରେ ଆମେ କ'ଣ କରୁଥିଲେ? ପ୍ରଥମେ a1 b2 minus b2 a2 b1 not equal to 0 check କରୁଥିଲେ। ତ ଚାଲ ଫାଷ୍ଟ ଦେଖିବା କୋଶ୍ଚିନ୍ କ'ଣ ଅଛି। X by a plus y by b equal to a plus b, ସମୀକରଣ 1। ସେପରି କ'ଣ ଅଛି? X by a square plus y by b square equal to 2। ତ ଏଇ ଦୁଇଟି ଇକ୍ୱେସନ୍କୁ ଆମେ ପ୍ରଥମେ a1 x plus b1 y plus c equal to 0 ଫର୍ମାଟ୍ରେ କ'ଣ କରିବା ପିଲାମାନେ? କନଭର୍ଟ କରିବା। ତ ପ୍ରଥମେ ଇକ୍ୱେସନ୍ କ'ଣ କରିବା ଦେଖ। ଏଇ ପାର୍ଟରେ କ'ଣ ଅଛି? ଏ ଆଉ ବି ଅଛି। ତ ଲସାଗୁ ବାହାରିଲେ କ'ଣ ଆସିବ ପିଲାମାନେ? ଏ ବି। ଏଥିରେ ଏ ଅଛି ତ ବି ନାହିଁ, ତ ଗୁଣନ କ'ଣ ହେବ? ବି ଏକ୍ସ। ଏଥିରେ ବି ଅଛି, ଏ ନାହିଁ, ତ କ'ଣ ହେବ? ଏ ୱାଇ ଇକ୍ୱାଲ୍ ଟୁ କ'ଣ ହେଇଯିବ ପିଲାମାନେ? ଏ ପ୍ଲସ୍ ବି। ତ କ'ଣ ହେବ ଦେଖ। ଏବେ କ'ଣ ଅଛି? ଏ ବି କ'ଣ ଅଛି ପିଲାମାନେ? ଗୁଣନ, ସରି, ହରଣ ଅଛି। ତ ରାଇଟ୍ ସାଇଡ଼୍ ଆସିଲେ କ'ଣ ହେଇଯିବ? ଗୁଣନ ହେଇଯିବ। ତାହେଲେ କ'ଣ ରହିବ? ବି ଏକ୍ସ, ସରି ପିଲାମାନେ, b x plus a y equal to କ'ଣ ହେଇଯିବ? A b into a plus b। ତ କ'ଣ ହେବ ଦେଖ। ବି ଏକ୍ସ ପ୍ଲସ୍, ତ କ'ଣ ଆସିବ ଦେଖ ପିଲାମାନେ, b x plus a y, b x plus a y equal to କ'ଣ ଥିଲା ପିଲାମାନେ? A b into a b, a plus b। ଏଇ ପାର୍ଟକୁ ଆମେ ଯଦି ଲେଫ୍ଟ ସାଇଡ଼୍ ଆଣିବା, ତାହେଲେ କ'ଣ ହେଇଯିବ? Minus a b into a plus b ହେଇଯିବ ନା ନାହିଁ? ଇକ୍ୱାଲ୍ ଟୁ 0। ଏହା ହେଇଗଲା କ'ଣ ପିଲାମାନେ? ସମୀକରଣ 1। ସେହିପରି ଏଇ ପାର୍ଟକୁ ମଧ୍ୟ କନଭର୍ଟ କରିବା ଚାଲ। କ'ଣ ଅଛି? X by a square plus y by b square equal to 2 ଅଛି ନା ନାହିଁ? ତାହେଲେ କ'ଣ ହେବ? ଏଲସିଏମ୍ କ'ଣ ବାହାରିବ? ଏ ସ୍କୋୟାର ଆଉ ବି ସ୍କୋୟାର। ତ ଏଥିରେ ଏ ସ୍କୋୟାର ଅଛି ମାନେ କ'ଣ କରିବା? ବି ସ୍କୋୟାର ଏକ୍ସ ପ୍ଲସ୍ ଏଥିରେ ବି ସ୍କୋୟାର ଅଛି ମାନେ ଏ ସ୍କୋୟାର ୱାଇ। ତ କ'ଣ ଆସିଗଲା? 2। ତାହେଲେ କ'ଣ ହେଇଯିବ ଦେଖ। B square y plus a square y, sorry, b square x plus a square y। A square b square କ'ଣ ଥିଲା ପିଲାମାନେ? ହରଣ ଥିଲା। ତାହେଲେ କ'ଣ ହେଇଯିବ? ଗୁଣନ, 2 into a square b square। ତାପରେ କ'ଣ ଆସିବ ଦେଖ। B square x plus a square y minus 2 a square b square equal to 0। ତ ହେଇଗଲା କ'ଣ? ସମୀକରଣ 2। ତାପରେ କ'ଣ କରୁଥିଲେ? ସମୀକରଣ 1 ଆଉ 2ରେ କ'ଣ କରୁଥିଲେ? ଏ ୱାନ୍ ଆଉ ଏ ଟୁ ଲେଖ। ଏ ୱାନ୍ ଇକ୍ୱାଲ୍ କ'ଣ ଅଛି ପିଲାମାନେ? ବି ଏ, ସରି, ବି ୱାନ୍ କ'ଣ ଅଛି ପିଲାମାନେ? ଏ। ସି ୱାନ୍ କ'ଣ ଅଛି ପିଲାମାନେ? Minus a b into a plus b। ସେହିପରି ଏ ଟୁ କ'ଣ ଅଛି ପିଲାମାନେ? ଏ ଟୁ କ'ଣ ଅଛି? ବି ସ୍କୋୟାର। ବି ଟୁ କ'ଣ ଅଛି ପିଲାମାନେ? ଏ ସ୍କୋୟାର। ସି ଟୁ କ'ଣ ଅଛି ପିଲାମାନେ? Minus 2 a square b square। ତ ଆମେ ପ୍ରଥମେ କ'ଣ ଚେକ୍ କରୁଥିଲେ? A one b two, a two b one। Check କର, a one b two minus a two b one not equal to 0। କ'ଣ ହେବ? ଏ ୱାନ୍ ଜାଗାରେ କ'ଣ ଅଛି? ବି। ବି ଟୁ ଜାଗାରେ କ'ଣ ଅଛି? A square. Minus a two ଜାଗାରେ କ'ଣ ଅଛି? B square. A one, sorry, b one ଜାଗାରେ କ'ଣ ଅଛି? ଏ। ଆସିବ କି 0? Not equal to 0। ତାହେଲେ ଏହାର ସମାଧାନ ସମ୍ଭବ। ତାହେଲେ ପୁଟ୍ କର। ଏକ୍ସ ବାଇ କ'ଣ କରୁଥିଲେ ପିଲାମାନେ? କ'ଣ ଆସୁଥିଲା value? B one c two minus b two c one। ସେମିତି ୱାଇ ବାଇ କ'ଣ ଲେଖୁଥିଲେ? ୱାଇର ସହଗକୁ ଛାଡ଼ି କ'ଣ ଲେଖୁଥିଲେ? C one a two minus a two ବା, ସରି, ସି ଟୁ ଏ ୱାନ୍। ସେମିତି ୱାନ୍ ବାଇ ୱାନ୍ର କ'ଣ? ସି, ଧ୍ରୁବାଙ୍କକୁ ଛାଡ଼ି ବାକି କ'ଣ ରହିଲା? A one b two minus a two b one। ତ ପୁଟ୍ କର। ଏକ୍ସ ବାଇ ବି ୱାନ୍ ଜାଗାରେ କ'ଣ ଆସିବ ପିଲାମାନେ? ଏ। ସି ଟୁ ଜାଗାରେ କ'ଣ ଆସିବ? Into minus two a square b square। କ'ଣ ଆସିବ ପିଲାମାନେ? Minus two a square b square। ପୁଣି ମାଇନସ୍ ବି ଟୁ ପ୍ଲେସ୍ରେ କ'ଣ ଆସିବ? ଏ ସ୍କୋୟାର। ଇଣ୍ଟୁ ସି ୱାନ୍ ପ୍ଲେସ୍ରେ କ'ଣ ଆସିବ? Minus a b into a plus b। ପୁଣି ୱାଇ ବାଇ କ'ଣ ହେବ ପିଲାମାନେ? ୱାଇ ଇକ୍ୱାଲ୍ ଟୁ କ'ଣ? C one. C one କ'ଣ ଅଛି? Minus a b into a plus b into a two. A two କ'ଣ ଅଛି ପିଲାମାନେ? ବି ସ୍କୋୟାର। ଏ ଟୁ କ'ଣ ଅଛି? ବିର ସ୍କୋୟାର। ପୁଣି କ'ଣ ଆସିବ ଦେଖ, C one, sorry, C two. C two କ'ଣ ଅଛି ପିଲାମାନେ? Minus two a square b square into କ'ଣ ଅଛି ପିଲାମାନେ? ଏ ୱାନ୍। ଏ ୱାନ୍ କ'ଣ ଅଛି? ବି। ପୁଣି ଦେଖ କ'ଣ ଆସିବ, ଆଉ କ'ଣ ରହିଗଲା? ୱାନ୍। ତ ୱାନ୍ ବାଇ କ'ଣ ହେବ ପିଲାମାନେ? ଏ ୱାନ୍ କ'ଣ ଅଛି? ବି। ବି ଟୁ କ'ଣ ଅଛି? A square into a square minus, sorry, a two କ'ଣ ଅଛି? ବିର ସ୍କୋୟାର ଇଣ୍ଟୁ ଏ। ତ ଚାଲ ଖୋଲି ଲେଖିବା, କ'ଣ ହେବ ଦେଖ ପିଲାମାନେ। ଏକ୍ସ ବାଇ କ'ଣ ହେଇଯିବ ଦେଖ, ଏଥିରେ କ'ଣ ଅଛି? A into minus a two a square b square। ତ କ'ଣ ଆସିବ ଗୁଣନ କଲେ? ଟୁ ଏର ସ୍କୋୟାର ଅଛି, ପୁଣି ଏ ସହିତ ଗୁଣନ କଲେ କ'ଣ ହେଇଯିବ? ଏ କ୍ୟୁ ବିର ସ୍କୋୟାର। ପୁଣି କ'ଣ ଅଛି ପିଲାମାନେ? A square minus a b into a plus b। ତ ଗୁଣନ କରିଦିଅ, ମାଇନସ୍ ମାଇନସ୍ କ'ଣ ହେଇଯିବ ପିଲାମାନେ? ପ୍ଲସ୍। ଦେଖ, ଏ ସ୍କୋୟାର ଅଛି, ଏ ବି ଅଛି, ଏ ଇଣ୍ଟୁ ବି ଅଛି। ଏ ସ୍କୋୟାର ଆଉ ଏ ବି ଆମେ ଗୁଣନ କଲା ହେଲେ କ'ଣ ହେଇଯିବ? ଏ କ୍ୟୁ ବି। ତାହେଲେ ଏ କ୍ୟୁ ବି ସହିତ ଏ ପ୍ଲସ୍ ବି ଏଥିରେ କ'ଣ କରିବା? ଗୁଣନ କରିବା। ତାହେଲେ ଲେଖିଦିଅ a cube b into a plus b। ସେମିତି ୱାଇ କ'ଣ ଆସିବ ଦେଖ ପିଲାମାନେ, minus a b into a plus b into b square। ତ ଏହାକୁ ଆଉ ଏଇ ପାର୍ଟକୁ ଗୁଣନ କଲେ କ'ଣ ହେବ ଦେଖ, a b into b square କ'ଣ ହେଇଯିବ ପିଲାମାନେ? ମାଇନସ୍ ଏ ଇଣ୍ଟୁ କ'ଣ ହେଇଯିବ? ବିର cube into a plus b। ତାପରେ କ'ଣ ଅଛି ଆଉ? ମାଇନସ୍ ମାଇନସ୍ କ'ଣ ହେଇଯିବ? Plus. Two a square b square into b ଅଛି, ତାହେଲେ କ'ଣ ହେଇଯିବ? ବି ସ୍କୋୟାର ଅଛି, ବି ଅଛି, ବି କ୍ୟୁ ହେଇଯିବ ନା ନାହିଁ? ଟୁ ଏ ସ୍କୋୟାର ବିର cube equal to one by କ'ଣ ହେଇଯିବ ପିଲାମାନେ? ଏ ସ୍କୋୟାର ବି କ'ଣ ହେଇଯିବ? A square into b, a square b minus b square a କ'ଣ ହେଇଯିବ ପିଲାମାନେ? ଏ ବିର ସ୍କୋୟାର। ନେକ୍ସଟ କ'ଣ କରିବା? ଏଇ ପାର୍ଟ ସହ ଏହା ଇକ୍ୱାଲ୍ କରିବା, ୱାଇ ସହ ଏହା ଇକ୍ୱାଲ୍ କରିବା। ତ ଚାଲ କରିବା, ଦେଖିବା। ଏକ୍ସ ବାଇ କ'ଣ ଅଛି ଦେଖ, ସରି, ଏକ୍ସ ବାଇ କ'ଣ ଥିଲା ପିଲାମାନେ? Minus two a minus two a cube b square plus a cube। ଦେଖ ପିଲାମାନେ, କ'ଣ କରିବା ନେକ୍ସଟ ଷ୍ଟେପ୍ରେ? X by minus two a cube b square ଗୁଣନ କରିଦିଅ, a cube b into a plus b। A cube b into a କ'ଣ ହେଇଯିବ? ଏର ଫୋର୍ଥ ବି ହେଇଯିବ ନା ନାହିଁ? Plus a cube b into b କ'ଣ ହେଇଯିବ? ଏ କ୍ୟୁ ବିର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ ଦେଖ, ଏଇ ପାର୍ଟ ଅଛି, ୱାନ୍ ବାଇ କ'ଣ ଆସିବ? ଏର ସ୍କୋୟାର ବି, ଏ ବିର ସ୍କୋୟାର। ତ ଗୁଣନ କଲେ କ'ଣ ହେବ? ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ ଦେଖ ପିଲାମାନେ, ଏଇ ଦୁଇଟି ସେମ୍ ଅଛି ଦେଖ, a cube b square, a cube b square। ତ ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍। ମାଇନସ୍ ଟୁ ଇଣ୍ଟୁ ୱାନ୍ କ'ଣ ହେବ ପିଲାମାନେ? Minus two into one, sorry, minus two plus one, minus plus minus। ତ ଟୁରୁ ୱାନ୍ ଗଲେ କ'ଣ ଆସିବ? ମାଇନସ୍ ୱାନ୍। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ ଆସିବ? Minus a cube b square plus a fourth b ରହିଲା ନା ନାହିଁ ଏଥିରେ? ବାଇ କ'ଣ ରହିଯିବ ଦେଖ, a square b minus a Veer square ରହିଗଲା ନା ନାହିଁ? ତ କ'ଣ ଆସିବ ଦେଖ, ଯଦି ଆମେ ଏଥିରୁ ଏ କ୍ୟୁ କମନ୍ ବାହାର କରିଦେବା ତାହେଲେ କ'ଣ ରହିବ ଦେଖ, ଏଥିରେ ବି ଏ କ୍ୟୁ ଅଛି, ଏଥିରେ ଏ ଫୋର୍ ଅଛି, ତ କ'ଣ ବାହାରିବ? ସ୍ମଲ୍ ପାର୍ଟ ବାହାରିବ। ତାହେଲେ କ'ଣ ହେଇଯିବ? ଏ କ୍ୟୁ ଏଟା କ'ଣ ରହିଯିବ ପିଲାମାନେ? ସରି, ଏ କ୍ୟୁ କ'ଣ ହେବ? ବାହାରିଗଲେ କ'ଣ ରହିଯିବ? ମାଇନସ୍, ଏଥିରେ ରହିଯିବ ବି ସ୍କୋୟାର, ଏଥିରେ କ'ଣ ରହିଯିବ ପିଲାମାନେ? ପ୍ଲସ୍ ଏ ବି ରହିବ ନା ନାହିଁ? ବାଇ କ'ଣ ଆସିବ ଦେଖ, ତଳେ କ'ଣ ଅଛି? ଏ ବି, ଏ ବି ଦୁଇଟା ଜାଗାରେ ଅଛି। ତାହେଲେ ଆମେ ଯଦି ଏ ବି କମନ୍ ବାହାର କରିଦେବା ତାହେଲେ କ'ଣ ରହିଯିବ? ଏଥିରେ କ'ଣ ରହିବ? ଏ ସ୍କୋୟାର ଥିଲା ଏ ରହିବ, ଏଥିରେ ବି ସ୍କୋୟାର ଥିଲା ବି ରହିବ।
ଦେଖ ପିଲାମାନେ, ଏଥିରେ ବି ମଧ୍ୟ କମନ୍ ବାହାରୁଛି। ସରି, ଦେଖ, ବି ମଧ୍ୟ କମନ୍ ବାହାର କରିଦେବା। କ'ଣ ଆସିବ ଦେଖ, ଏ କ୍ୟୁ ବି। ତାହେଲେ କ'ଣ ରହିଯିବ ଦେଖ ପିଲାମାନେ, ବି ବାହାରିଗଲେ କ'ଣ ରହିଗଲା? ଏଥିରେ ବି ରହିବ, ଏଥିରେ ଖାଲି ଏ ରହିବ ନା ନାହିଁ? ତାହେଲେ କ'ଣ ହେଇଯିବ? ଏ ମାଇନସ୍ ବି। ପୁଣି ତଳେ ଏ ବି କୁ ଏ ବି କମନ୍ ବାହାରିଥିଲା, ଏ ମାଇନସ୍ ବି କୁ ଏ ମାଇନସ୍ ବି। ତ a minus b, a minus b କଟିଗଲା। ଏଥିରେ ଏ କୁ ଏ କ୍ୟୁରୁ ଏ କଟିଗଲା, କ'ଣ ରହିଯିବ? ଉପରେ ଏ ସ୍କୋୟାର ରହିବ, ବି କୁ ବି କଟିଗଲା। ତାହେଲେ କ'ଣ ଆସିବ ପିଲାମାନେ? ଏ ର ସ୍କୋୟାର। ଏକ୍ସ ଇକ୍ୱାଲ୍ କ'ଣ ଆସିଲା? ଏ ର ସ୍କୋୟାର। ସେହିପରି ୱାଇ ର ବାହାର କର। ୱାଇ ଇକ୍ୱାଲ୍ କ'ଣ ଥିଲା ପିଲାମାନେ? ୱାଇ ବାଇ କ'ଣ ଥିଲା? Minus a b cube into a plus b। ଗୁଣନ କରିଦିଅ ସେଠାରେ ହିଁ। Minus a b cube into a କ'ଣ ହେଇଯିବ? ଏ ଇଣ୍ଟୁ ଏ କ'ଣ ହେଇଯିବ? ଏ ର ସ୍କୋୟାର। ତାହେଲେ କ'ଣ ଆସିବ? Minus a square b cube, ପୁଣି ପ୍ଲସ୍ ନାଇଁ, ସରି, ପ୍ଲସ୍ ମାଇନସ୍ କ'ଣ ହେବ? ପୁଣି ମାଇନସ୍ ଏ ବି କ୍ୟୁ ଆଉ ବି ହେଲେ କ'ଣ ହେଇଯିବ? ଏ ବିର ଫୋର୍ଥ ପ୍ଲସ୍ କ'ଣ ଥିଲା ପିଲାମାନେ? Two a square b cube equal to one by କ'ଣ ନେବା? ଏ ସ୍କୋୟାର ବି, ଏ ବିର ସ୍କୋୟାର। ତ କ'ଣ ଆସିବ ଦେଖ, ୱାଇ ଇକ୍ୱାଲ୍ ଟୁ କ'ଣ ହେଇଯିବ ପିଲାମାନେ? ଦେଖ, ଏଥିରେ ଦୁଇଟା ଯାକ ସେମ୍ ଅଛି, ଦୁଇଟା ଜାଗାର a square b cube, a square b cube, plus minus କ'ଣ ହେବ? ମାଇନସ୍। ଟୁରୁ ୱାନ୍ ଗଲେ କ'ଣ ଆସିବ? ଟୁ। ତାହେଲେ ଉପରେ କ'ଣ ରହିବ? ଏ ର square b cube minus a Veer fourth Bai ଏ ର ସ୍କୋୟାର ବି ମାଇନସ୍ ଏ ବିର ସ୍କୋୟାର। ତ କ'ଣ କମନ୍ ବାହାରୁଛି ଦେଖ ପିଲାମାନେ, ଏଥିରେ ବି ଏ ଅଛି, ଏଥିରେ ବି ଏ ଅଛି, ତାହେଲେ ଏ ବାହାରିବ, ଏ ସ୍କୋୟାର ଆଉ ଏ କ'ଣ ବାହାରିବ? ଏ କମନ୍ ବାହାରିବ। ଏଥିରେ ବିର ଫୋର୍ଥ ଅଛି, ସରି, ବିର କ୍ୟୁ ଅଛି, ଏଥିରେ ବିର ଫୋର୍ଥ ଅଛି, ତାହେଲେ କ'ଣ ବାହାରିବ? ବିର କ୍ୟୁ। ତ ଏଥିରେ କ'ଣ ରହିଗଲା? ଏ ର ସ୍କୋୟାର କମନ୍ ଆଉ ବିର କ୍ୟୁ ବାହାରିଲେ ଏ ରହିଯିବ। ଏଥିରେ ଏ ଆଉ ବିର ଫୋର୍ଥ ଅଛି, ବିର କ୍ୟୁ ବାହାରିଗଲା, ତ କ'ଣ ରହିଯିବ? ଖାଲି ବି ରହିବ। ପୁଣି ଏଥିରେ ଏ ସ୍କୋୟାର ବି ଅଛି, ତାହେଲେ ଏ ବି କମନ୍ ବାହାରିଗଲେ କ'ଣ ରହିବ? ଏ ମାଇନସ୍ ବି। ତ a minus b, a minus b କଟିଗଲା, ଏ ଏ କଟିଗଲା, ଏ ର, ସରି, ବି କ୍ୟୁ ଥିଲା ଆଉ ବି, ତ ବିର ସ୍କୋୟାର ରହିଯିବ ନା ନାହିଁ? ତାହେଲେ ବି ସ୍କୋୟାର। ଆନ୍ସର କ'ଣ? ବି ସ୍କୋୟାର। ତାହେଲେ ଏକ୍ସ ଆଉ ୱାଇର ମାନ କ'ଣ ଆସିଲା ପିଲାମାନେ? ଏ ର ସ୍କୋୟାର ଆଉ ବି ର ସ୍କୋୟାର। ଯଦି ଏଥିରେ କିଛି ଡାଉଟ୍ ରୁହେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.